ଓମ୍ ଶାନ୍ତି, ଓମ୍ ଶାନ୍ତି। 19/5/25ର ମହାବାକ୍ୟ, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ଶ୍ରୀମତ ହିଁ ତୁମକୁ ଶ୍ରେଷ୍ଠ କରିଦେବ। ସେଥିପାଇଁ ଶ୍ରୀମତକୁ କେବେ ବି ଭୁଲ ନାହିଁ। ନିଜ ମତ ଅର୍ଥାତ ମନ ମତରେ ନ ଚାଲି ଏକମାତ୍ର ବାବାଙ୍କ ମତରେ ଚାଲ। ଶ୍ରୀମତ ହିଁ ତୁମକୁ ଶ୍ରେଷ୍ଠ କରିଦେବ। ସେଥିପାଇଁ ଶ୍ରୀମତକୁ କେବେ ବି ଭୁଲ ନାହିଁ। ନିଜ ମତ ଅର୍ଥାତ ମନ ମତରେ ନ ଚାଲି ଏକମାତ୍ର ବାବାଙ୍କ ମତରେ ଚାଲ। ପ୍ରଶ୍ନ, ପୁଣ୍ୟ ଆତ୍ମା ହେବାର ଉପାୟ କ'ଣ? ଉତ୍ତର, ଯଦି ପୁଣ୍ୟ ଆତ୍ମା ହେବା ପାଇଁ ଚାହୁଁଛ, ତେବେ ସଚ୍ଚା ହୃଦୟର ସହିତ, ସ୍ନେହର ସହିତ ଏକମାତ୍ର ବାବାଙ୍କୁ ମନେ ପକାଅ। 2 ନମ୍ବର, କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବି ବିକର୍ମ କର ନାହିଁ। ସମସ୍ତଙ୍କୁ ରାସ୍ତା ବତାଅ। ନିଜ ମନକୁ ପଚାର, ଏଇଭଳି ପୁଣ୍ୟ କର୍ମ ମୁଁ କେତେ କରୁଛି? ନିଜର ଚେକିଂ କର, ମୋ ଦ୍ୱାରା ଏପରି କୌଣସି କର୍ମ ନ ହେଉ ଯାହା ପାଇଁ 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିବ। ଏଇଭଳି ଚେକିଂ କରିବା ଦ୍ୱାରା ପୁଣ୍ୟ ଆତ୍ମା ହୋଇଯିବ। ଓମ୍ ଶାନ୍ତି। ଆତ୍ମିକ ପିତା ପିଲାମାନଙ୍କୁ ବସି ବୁଝାଉଛନ୍ତି। ଏକଥା ପିଲାମାନେ ଜାଣିଛନ୍ତି ଯେ ଏବେ ଆମେ ଶିବ ବାବାଙ୍କ ମତ ଅନୁସାରେ ଚାଲୁଛୁ। ତାଙ୍କର ମତ ହିଁ ସର୍ବୋଚ୍ଚ ଅଟେ। ଦୁନିଆରେ ଏକଥା କେହି ବି ଜାଣିନାହାନ୍ତି ଯେ ଉଚ୍ଚରୁ ଉଚ୍ଚ ଶିବ ବାବା କିପରି ପିଲାମାନଙ୍କୁ ଶ୍ରେଷ୍ଠ କରିବା ପାଇଁ ଶ୍ରେଷ୍ଠ ମତ ଦେଉଛନ୍ତି। ଏହି ରାବଣ ରାଜ୍ୟରେ କୌଣସି ବି ମନୁଷ୍ୟ ମାତ୍ର ମନୁଷ୍ୟକୁ ଶ୍ରେଷ୍ଠ ମତ ଦେଇପାରିବେ ନାହିଁ। ତୁମେମାନେ ଏବେ ଈଶ୍ୱରୀୟ ମତରେ ଚାଲୁଛ। ବର୍ତ୍ତମାନ ତୁମମାନଙ୍କୁ ପତିତରୁ ପବିତ୍ର ହେବା ପାଇଁ ଈଶ୍ୱରୀୟ ମତ ମିଳୁଛି। ଏବେ ତୁମେ ଜାଣୁଛ ଯେ ଆମେ ତ ବିଶ୍ୱର ମାଲିକ ଥିଲୁ। ଇଏ ମାନେ ବ୍ରହ୍ମା, ଯିଏକି ବିଶ୍ୱର ମାଲିକ ଥିଲେ, ସେ ମଧ୍ୟ ଜାଣିନଥିଲେ। ଯିଏ ସାରା ବିଶ୍ୱର ମାଲିକ ଥିଲେ, ସିଏ ମଧ୍ୟ ଏକଦମ ପତିତ ହୋଇଯାଉଛନ୍ତି। ଏହି ଖେଳକୁ ବୁଦ୍ଧିରେ ବହୁତ ଭଲ ଭାବରେ ବୁଝିବାକୁ ହେବ। ଠିକ୍ କ'ଣ, ଭୁଲ କ'ଣ, ଏହାକୁ ଜାଣିବା, ଏହା ହେଉଛି ବୁଦ୍ଧିର ଲଢ଼େଇ। ପ୍ରକୃତରେ ସାରା ଦୁନିଆ ଏବେ ଭୁଲ ବାଟରେ ଯାଉଛି। ଏକମାତ୍ର ବାବା ହିଁ ହେଉଛନ୍ତି ଠିକ୍, ଯିଏକି ସତ୍ୟ କଥା କହୁଛନ୍ତି। ସେ ତୁମକୁ ସତ୍ୟ ଭୂଖଣ୍ଡର ମାଲିକ କରୁଛନ୍ତି। ତେଣୁ ତାଙ୍କର ଶ୍ରୀମତ ଅନୁସାରେ ଚାଲିବା ଉଚିତ। ଯଦି ନିଜ ମତରେ ଚାଲିବ, ତେବେ ଧୋକା ଖାଇଯିବ। କିନ୍ତୁ ସେ ହେଉଛନ୍ତି ଗୁପ୍ତ ଏବଂ ନିରାକାର ମଧ୍ୟ। ବହୁତ ପିଲା ଭୁଲ କରୁଛନ୍ତି, ଭାବୁଛନ୍ତି ଏହା ତ ଦାଦାଙ୍କର ମତ ଅଟେ। ମାୟା ଶ୍ରେଷ୍ଠ ମତ ଅନୁସାରେ ଚାଲିବାକୁ ଦେଉନାହିଁ। ତୁମମାନଙ୍କୁ ଶ୍ରୀମତରେ ଚାଲିବା ଦରକାର ନା? ବାବା, ଆପଣ ଆମକୁ ଯାହା କହିବେ ତାହା ଆମେ ନିଶ୍ଚୟ ମାନିବୁ। କିନ୍ତୁ ଏମିତି ଅନେକ ଅଛନ୍ତି ଯେଉଁମାନେ ମାନୁନାହାନ୍ତି। ବାବାଙ୍କ ଶ୍ରୀମତରେ ଅର୍ଥାତ ପୁରୁଷାର୍ଥର କ୍ରମ ଅନୁସାରେ ଚାଲୁଛନ୍ତି, ବାକି ତ ନିଜର ମତ ଚଲାଇ ଦେଉଛନ୍ତି। ବାବା ଶ୍ରେଷ୍ଠ ମତ ଦେବା ପାଇଁ ଆସିଛନ୍ତି, କିନ୍ତୁ ଏଭଳି ବାବାଙ୍କୁ ମଧ୍ୟ ଘଡ଼ି ଘଡ଼ି ଭୁଲି ଯାଉଛନ୍ତି। ମାୟା ବାବାଙ୍କ ମତ ଅନୁସାରେ ଚାଲିବାକୁ ଦେଉନାହିଁ। ଶ୍ରୀମତ ତ ବହୁତ ସହଜ ଅଟେ ନା? ଦୁନିଆରେ କେହି ବି ବୁଝିପାରୁନାହାନ୍ତି ଯେ ଆମେ ତମ ପ୍ରଧାନ ଅଟୁ। ମୋର ମତ ତ ପ୍ରସିଦ୍ଧ ଶ୍ରୀମଦ ଭଗବତ ଗୀତା। ଭଗବାନ ଏବେ କହୁଛନ୍ତି ଯେ ମୁଁ ପ୍ରତି 5000 ବର୍ଷରେ ଥରେ ଏଠାକୁ ଆସୁଛି, ଆସି ଭାରତକୁ ଶ୍ରୀମତ ଅନୁସାରେ ଶ୍ରେଷ୍ଠରୁ ଶ୍ରେଷ୍ଠ କରୁଛି। ବାବା ତ ସାବଧାନ କରୁଛନ୍ତି, ତଥାପି ପିଲାମାନେ ଶ୍ରୀମତରେ ଚାଲୁନାହାନ୍ତି।
ବାବା ପ୍ରତିଦିନ ବୁଝାଇ ଚାଲିଛନ୍ତି, ପିଲାମାନେ, ଶ୍ରୀମତରେ ଚାଲିବାକୁ ଭୁଲିଯାଅ ନାହିଁ। ଏହା ବ୍ରହ୍ମାଙ୍କର କଥା ତ ନୁହେଁ, ତେବେ ସବୁ କଥା ଶିବ ବାବାଙ୍କର ବୋଲି ମନେ କର। ସିଏ ହିଁ ଏହାଙ୍କ ଦ୍ୱାରା ମତ ଦେଉଛନ୍ତି, ସିଏ ହିଁ ଅନ୍ୟମାନଙ୍କୁ ବୁଝାଉଛନ୍ତି। ଖାଇବା ପିଇବା କିଛି କରୁନାହାନ୍ତି, କହୁଛନ୍ତି ମୁଁ ଅଭୁକ୍ତ ଅଟେ, ତୁମମାନଙ୍କୁ ଶ୍ରୀମତ ଦେଉଛି। ପ୍ରଥମ ନମ୍ବର ମତ ହେଲା ମୋତେ ମନେ ପକାଅ, କୌଣସି ବି ବିକର୍ମ କର ନାହିଁ। ନିଜର ମନକୁ ପଚାର, ମୁଁ କେତେ ପାପ କରିଛି। ଏକଥା ତ ଜାଣିଛ ଯେ ସମସ୍ତଙ୍କର ପାପର ଘଡ଼ା ଭରିଗଲାଣି। ବର୍ତ୍ତମାନ ସମସ୍ତେ ଭୁଲ ରାସ୍ତାରେ ଚାଲୁଛନ୍ତି। ତୁମକୁ ଏବେ ବାବାଙ୍କ ଦ୍ୱାରା ଠିକ୍ ରାସ୍ତା ମିଳିଛି। ତୁମ ବୁଦ୍ଧିରେ ବର୍ତ୍ତମାନ ସମସ୍ତ ଜ୍ଞାନ ରହିଛି। ଗୀତାରେ ଯେଉଁ ଜ୍ଞାନ ରହିବା ଦରକାର ତାହା ନାହିଁ, କାରଣ ତାହା ବାବାଙ୍କ ଦ୍ୱାରା ରଚନା କରାଯାଇ ନାହିଁ। ଏହା ମଧ୍ୟ ଭକ୍ତି ମାର୍ଗରେ ନିର୍ଦ୍ଧାର୍ଯ୍ୟ ରହିଛି। କହୁଛନ୍ତି ମଧ୍ୟ ଭଗବାନ ଆସି ଭକ୍ତିର ଫଳ ଦେବେ। ପିଲାମାନଙ୍କୁ ବୁଝାଯାଉଛି ଜ୍ଞାନ ଦ୍ୱାରା ସଦ୍ଗତି ହେବ। ତେବେ ସଦ୍ଗତି ମଧ୍ୟ ସମସ୍ତଙ୍କର ହେଉଛି ତ ଦୁର୍ଗତି ମଧ୍ୟ ସମସ୍ତଙ୍କର ହେଉଛି। ଏଇ ଦୁନିଆ ହିଁ ବର୍ତ୍ତମାନ ତମ ପ୍ରଧାନ ଅଟେ। ଏଠାରେ ଜଣେ କେହି ହେଲେ ସତ ପ୍ରଧାନ ନାହାନ୍ତି। ପୁନର୍ଜନ୍ମ ନେଇ ନେଇ ଏବେ ଅନ୍ତିମ ସମୟ ଆସି ପହଞ୍ଚିଛି। ଏବେ ମୃତ୍ୟୁ ସମସ୍ତଙ୍କର ମସ୍ତକ ଉପରେ ଦଣ୍ଡାୟମାନ। ଏଇ କାହାଣୀ କେବଳ ଭାରତର। ଗୀତା ମଧ୍ୟ ଦେବୀ ଦେବତା ଧର୍ମର ଶାସ୍ତ୍ର ଅଟେ। ତେଣୁ ତୁମକୁ ଅନ୍ୟ କୌଣସି ଧର୍ମକୁ ଗଲେ କ'ଣ ଫାଇଦା ମିଳିବ? ପ୍ରତ୍ୟେକ ନିଜ ନିଜର କୋରାନ, ବାଇବେଲ ଆଦିକୁ ହିଁ ପଢ଼ୁଛନ୍ତି। ସେମାନେ ସମସ୍ତେ ନିଜର ଧର୍ମକୁ ଜାଣିଛନ୍ତି। କେବଳ ଭାରତବାସୀ ହିଁ ଅନ୍ୟ ଧର୍ମକୁ ସ୍ଥାନାନ୍ତରିତ ହୋଇଯାଇଛନ୍ତି। ଅନ୍ୟ ସମସ୍ତେ ନିଜ ନିଜ ଧର୍ମରେ ପକ୍କା ଅଛନ୍ତି। ପ୍ରତ୍ୟେକ ଧର୍ମାବଲମ୍ବୀମାନଙ୍କର ଚେହେରା ଆଦି ଅଲଗା ଅଲଗା। ବାବା ମନେ ପକାଇ ଦେଉଛନ୍ତି, ପିଲାମାନେ, ତୁମେ ନିଜର ଦେବୀ ଦେବତା ଧର୍ମକୁ ଭୁଲି ଯାଇଛ। ତୁମେ ସ୍ୱର୍ଗର ଦେବତା ଥିଲ। ହୋମ୍ ଶୋର ଅର୍ଥ ଭାରତବାସୀମାନଙ୍କୁ ବାବା ଶୁଣାଉଛନ୍ତି। ବାକି ଆମେ ଆତ୍ମା ହିଁ ପରମାତ୍ମା ଅଟୁ, ଏକଥା ସତ୍ୟ ନୁହେଁ। ଏକଥା ତ ଭକ୍ତି ମାର୍ଗର ଗୁରୁମାନେ କହିଦେଇଛନ୍ତି। ଗୁରୁମାନେ ମଧ୍ୟ କୋଟି କୋଟି ସଂଖ୍ୟାରେ ଅଛନ୍ତି। ସ୍ତ୍ରୀମାନଙ୍କୁ କହନ୍ତି, ସ୍ୱାମୀ ହିଁ ତୁମର ଗୁରୁ ଈଶ୍ୱର ଅଟନ୍ତି। ଯଦି ସ୍ୱାମୀ ହିଁ ଈଶ୍ୱର ଅଟନ୍ତି, ପୁଣି ହେ ଭଗବାନ, ହେ ରାମ ବୋଲି କାହିଁକି କହୁଛନ୍ତି? ମନୁଷ୍ୟମାନଙ୍କର ବୁଦ୍ଧି ବିଲକୁଲ ପଥର ହୋଇଗଲାଣି। ଇଏ ମାନେ ବ୍ରହ୍ମା ନିଜେ କହୁଛନ୍ତି, ମୁଁ ମଧ୍ୟ ଏହିପରି ଥିଲି। କେଉଁଠି ବୈକୁଣ୍ଠର ମାଲିକ ଶ୍ରୀକୃଷ୍ଣ, କେଉଁଠି ପୁଣି ତାଙ୍କୁ ଗାଁର ପିଲା ବୋଲି କହିଦେଉଛନ୍ତି। ଶ୍ୟାମ ସୁନ୍ଦର ବୋଲି କହୁଛନ୍ତି, କିନ୍ତୁ ଯଥାର୍ଥ ଅର୍ଥକୁ ବୁଝିପାରୁନାହାନ୍ତି। ଏବେ ବାବା ତୁମକୁ ବୁଝାଉଛନ୍ତି ଯେ ନମ୍ବର 1 ସୁନ୍ଦର ପବିତ୍ର, ସେ ହିଁ ଲାଷ୍ଟ ନମ୍ବର ତମ ପ୍ରଧାନ ଶ୍ୟାମଳ ଅର୍ଥାତ ପତିତ ହୋଇଯାଇଛନ୍ତି। ତୁମେମାନେ ଜାଣିଛ ଆମେ ସୁନ୍ଦର ଥିଲୁ, ପୁଣି ଏବେ ଶ୍ୟାମଳ ହୋଇଯାଇଛୁ। 84 ଜନ୍ମର ଚକ୍ର ଲଗାଇ ଏବେ ଶ୍ୟାମଳରୁ ସୁନ୍ଦର ହେବା ପାଇଁ ବାବା ଏକମାତ୍ର ଔଷଧ ଦେଉଛନ୍ତି କି ମୋତେ ମନେ ପକାଅ, ତେବେ ତୁମର ଆତ୍ମା ପତିତରୁ ପବିତ୍ର ହୋଇଯିବ। ତୁମର ଜନ୍ମ ଜନ୍ମାନ୍ତରର ପାପ ନାଶ ହୋଇଯିବ। ତୁମେ ଜାଣିଛ, ଯେବେଠାରୁ ରାବଣ ଆସିଛି, ତୁମେମାନେ ତଳକୁ ଖସି ଖସି ପାପ ଆତ୍ମା ହୋଇଯାଇଛ। ଏହା ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ଏଠାରେ କେହି ଜଣେ ହେଲେ ସୁନ୍ଦର ଅର୍ଥାତ ପବିତ୍ର ନାହାନ୍ତି। ବାବାଙ୍କ ବିନା କେହି ସୁନ୍ଦର କରାଇ ପାରିବେ ନାହିଁ। ତୁମେମାନେ ଏଠାକୁ ସ୍ୱର୍ଗବାସୀ ସୁନ୍ଦର ହେବା ପାଇଁ ଆସିଛ।
ଏବେ ନର୍କବାସୀ ଶ୍ୟାମଳ ହୋଇଯାଇଛ, କାହିଁକି ନା କାମଚିତା ଉପରେ ବସି କଳା ହୋଇଯାଇଛ। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ଯେଉଁମାନେ ଏହା ଉପରେ ବିଜୟ ପ୍ରାପ୍ତ କରିବେ, ସେଇମାନେ ହିଁ ଜଗତ ଜିତ ହେବେ। ପ୍ରଥମ ନମ୍ବର ହେଲା କାମ। ତାଙ୍କୁ ମାନେ କାମୀମାନଙ୍କୁ ହିଁ ପତିତ କୁହାଯାଉଛି। କ୍ରୋଧୀକୁ ପତିତ ବୋଲି କୁହାଯିବ ନାହିଁ। ଡାକୁଛନ୍ତି ମଧ୍ୟ, ଆସି ପତିତରୁ ପବିତ୍ର କର। ତେଣୁ ଏବେ ବାବା ଆସିଛନ୍ତି, କହୁଛନ୍ତି ଏହି ଅନ୍ତିମ ଜନ୍ମ ପବିତ୍ର ହୁଅ। ଯେପରି ରାତି ପରେ ଦିନ, ଦିନ ପରେ ରାତି ହୋଇଥାଏ, ସେହିପରି ସଙ୍ଗମ ଯୁଗ ପରେ ପୁଣି ସତ୍ୟଯୁଗ ଆସିବ। ଚକ୍ର ଘୁରି ଚାଲିଛି। ବାକି ଆଉ କେଉଁଠି ଆକାଶରେ ଅଥବା ପାତାଳରେ ଦୁନିଆ ନାହିଁ। ସୃଷ୍ଟି ତ ଏଇ ଗୋଟିଏ, ସତ୍ୟଯୁଗ ତ୍ରେତା ଏଇଠାରେ ହିଁ ହେଉଛି। ସୃଷ୍ଟି ରୂପୀ ବୃକ୍ଷ ମଧ୍ୟ ଗୋଟିଏ, ଆଉ କୌଣସି ବୃକ୍ଷ ହୋଇପାରିବ ନାହିଁ। ଯେଉଁମାନେ କହୁଛନ୍ତି ଯେ ଅନେକ ଦୁନିଆ ରହିଛି, ଏସବୁ ହେଲା କାହାଣୀ। ବାବା କହୁଛନ୍ତି ଏସବୁ ହେଲା ଭକ୍ତି ମାର୍ଗର କଥା। ଏବେ ବାବା ସତ୍ୟ କଥା ଶୁଣାଉଛନ୍ତି। ଏବେ ତୁମେମାନେ ନିଜ ଭିତରକୁ ଦେଖ, ଆମେ କେଉଁ ପର୍ଯ୍ୟନ୍ତ ଶ୍ରୀମତରେ ଚାଲି ସତୋ ପ୍ରଧାନ ଅର୍ଥାତ୍ ପୁଣ୍ୟ ଆତ୍ମା ହୋଇଛୁ। ସତୋ ପ୍ରଧାନକୁ ପୁଣ୍ୟ ଆତ୍ମା ଏବଂ ତମୋ ପ୍ରଧାନକୁ ପାପ ଆତ୍ମା କୁହାଯାଏ। ବିକାରଗ୍ରସ୍ତ ହେବା ପାପ ଅଟେ। ବାବା କହୁଛନ୍ତି ଏବେ ପବିତ୍ର ହୁଅ, ମୋର ହୋଇଛ, ତେଣୁ ତୁମମାନଙ୍କୁ ମୋର ଶ୍ରୀମତରେ ଚାଲିବାକୁ ହେବ। ମୁଖ୍ୟ କଥା ହେଲା କୌଣସି ପାପ କର ନାହିଁ। ନମ୍ବର 1 ପାପ ହେଲା କାମାସକ୍ତ ହେବା। ପୁଣି ଆହୁରି ମଧ୍ୟ ପାପ କରୁଛନ୍ତି, ଚୋରି ଠକାମି ଆଦି ବହୁତ କରୁଛନ୍ତି। ପୁଣି ବହୁତଙ୍କୁ ଗଭର୍ଣ୍ଣମେଣ୍ଟ ଧରୁଛି ମଧ୍ୟ। ଏବେ ବାବା ପିଲାମାନଙ୍କୁ କହୁଛନ୍ତି, ତୁମେ ନିଜର ମନକୁ ପଚାର, ମୁଁ କୌଣସି ପାପ କରୁନାହିଁ ତ? ଏପରି ଭାବ ନାହିଁ କି ମୁଁ ତ ଚୋରି କଲି ଅଥବା ଲାଞ୍ଚ ଖାଇଲି, ବାବା ତ ସର୍ବଜ୍ଞ ଅଟନ୍ତି, ସେ ସବୁ ଜାଣିଛନ୍ତି। ନା, ଜାନି ଜାନନହାରର ଅର୍ଥ ଏହା ନୁହେଁ। ଆଚ୍ଛା, କେହି ଯଦି ଚୋରି କରିଲା, ବାବା ଜାଣିଲେ ପୁଣି କ'ଣ ହେବ? ଯିଏ ଚୋରି କରିଲା ତାର ଦଣ୍ଡ ପୁଣି 100 ଗୁଣା ହୋଇଯିବ। ବହୁତ ବହୁତ ଦଣ୍ଡ ଭୋଗ କରିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ବାବା ବୁଝାଉଛନ୍ତି, ଯଦି ଏପରି କାମ କରିବ ତେବେ ଦଣ୍ଡ ଭୋଗ କରିବାକୁ ପଡ଼ିବ। କେହି ଈଶ୍ୱରଙ୍କର ସନ୍ତାନ ହୋଇ ଯଦି ଚୋରି କରୁଛି, ଶିବ ବାବା ଯାହାଙ୍କଠାରୁ ଏତେ ବର୍ଷା ମିଳୁଛି ତାଙ୍କ ଭଣ୍ଡାରରୁ ଚୋରି କରୁଛି, ଏହା ତ ବହୁତ ବଡ଼ ପାପ ଅଟେ। କାହା କାହା ଭିତରେ ଚୋରିର ଅଭ୍ୟାସ ରହିଥାଏ, ତାଙ୍କୁ ଜେଲ୍ ବାର୍ଡ଼, ଅର୍ଥ ଯିଏ ବାରମ୍ବାର ଜେଲକୁ ଯାଇଥାଏ, ଜେଲ୍ ବାର୍ଡ଼ କୁହାଯାଏ। ଏହା ହେଉଛି ଈଶ୍ୱରଙ୍କର ଘର। ସବୁକିଛି ଈଶ୍ୱରଙ୍କର ଅଟେ ନା। ବାବାଙ୍କ ଠାରୁ ବର୍ଷା ନେବା ପାଇଁ ଈଶ୍ୱରଙ୍କ ଘରକୁ ଆସୁଛନ୍ତି, କିନ୍ତୁ କାହା କାହାର ଅଭ୍ୟାସ ହୋଇଯାଇଛି, ତେଣୁ ତାର ଦଣ୍ଡ 100 ଗୁଣା ହୋଇଯାଉଛି। ସେମାନଙ୍କୁ ଦଣ୍ଡ ମଧ୍ୟ ବହୁତ ମିଳିବ, ଆଉ ପୁଣି ପ୍ରତି ଜନ୍ମରେ ପତିତ ଘରେ ଯାଇ ଜନ୍ମ ନେବାକୁ ପଡ଼ିବ। ତେବେ ନିଜର ହିଁ କ୍ଷତି କରିଲେ ନା। ଏପରି ଅନେକ ଅଛନ୍ତି ଯିଏ ବିଲକୁଲ ଯୋଗଯୁକ୍ତ ହୋଇ ରହୁନାହାନ୍ତି, କିଛି ବି ଶୁଣୁନାହାନ୍ତି, ବୁଦ୍ଧିରେ ଚୋରି ଆଦିର ଖିଆଲ ହିଁ ଚାଲୁଛି। ଏହିପରି ଅନେକ ଅଛନ୍ତି ଯେଉଁମାନେ ସତ୍ସଙ୍ଗ ଆଦିକୁ ଯାଇଥାନ୍ତି, ଚପଲ ଆଦି ଚୋରି କରି ନେଇଥାନ୍ତି। ତାଙ୍କର କେବଳ ଏଇ ଧନ୍ଦା। ଯେଉଁଠି ସତ୍ସଙ୍ଗ ହୋଇଥାଏ ସେଠାରେ ଯାଇ ଚପଲ ଚୋରି କରିଥାନ୍ତି। ଦୁନିଆ ବିଲକୁଲ ହିଁ ବିକାରୀ ହୋଇଯାଇଛି। ଏହା ହେଉଛି ଈଶ୍ୱରଙ୍କର ଘର। ଚୋରି କରିବାର ଅଭ୍ୟାସ ତ ବହୁତ ଖରାପ। କୁହାଯାଏ କଖ କା ଚୋର ସୋ ଲଖ କା ଚୋର, ଅର୍ଥାତ୍ ଛୋଟ ଚୋରରୁ ଦିନେ ବଡ଼ ଚୋର ହୋଇଯାଆନ୍ତି। ତେଣୁ ନିଜ ମନକୁ ପଚାରିବା ଉଚିତ, ମୁଁ କେତେ ପୁଣ୍ୟ ଆତ୍ମା ହୋଇଛି, ବାବାଙ୍କୁ କେତେ ମନେ ପକାଉଛି, ମୁଁ କେତେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛି, କେତେ ସମୟ ଈଶ୍ୱରୀୟ ସେବା କରୁଛି, କେତେ ପାପ କଟିଛି। ନିଜର ହିସାବକୁ ପ୍ରତିଦିନ ଦେଖ। କେତେ ପୁଣ୍ୟ କଲି, କେତେ ସମୟ ଯୋଗଯୁକ୍ତ ହୋଇ ରହିଲି, କେତେ ଜଣଙ୍କୁ ରାସ୍ତା ବତାଇଲି। କର୍ମଧନ୍ଦା ମଧ୍ୟ କର, ତୁମେ କର୍ମଯୋଗୀ ଅଟ ନା, ତେଣୁ କର୍ମ ମଧ୍ୟ କର। ବାବା ଏ ବ୍ୟାଚ୍ ତିଆରି କରାଉଛନ୍ତି, ଭଲ ଭଲ ଲୋକମାନଙ୍କୁ ଏହା ଉପରେ ବୁଝାଅ। ଏଇ ମହାଭାରତ ଲଢ଼େଇ ଦ୍ୱାରା ହିଁ ସ୍ୱର୍ଗର ଦ୍ୱାର ଖୋଲିବ। ଶ୍ରୀକୃଷ୍ଣଙ୍କ ଚିତ୍ରରେ ତଳେ ଥିବା ଲେଖାଟି ବହୁତ ଫାଷ୍ଟ କ୍ଲାସ୍ ଅଟେ, କିନ୍ତୁ ପିଲାମାନେ ଏବେ ଏତେ ବିଶାଳ ବୁଦ୍ଧି ହୋଇନାହାନ୍ତି। ଅଳ୍ପ କିଛି ଧନ ମିଳିଗଲେ ନାଚିବାରେ ଲାଗି ପଡ଼ୁଛନ୍ତି। କାହା ପାଖରେ ଅଧିକ ଧନ ଥିଲେ ଭାବୁଛନ୍ତି ମୋ ପରି କେହି ନାହାନ୍ତି। ଯେଉଁ ପିଲାମାନଙ୍କର ବାବାଙ୍କ ପ୍ରତି ଖାତିର ନାହିଁ, ସେମାନଙ୍କୁ ବାବା ଯେଉଁ ଏତେ ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ଦେଉଛନ୍ତି, ତାର ଖାତିର ମଧ୍ୟ କରୁନାହାନ୍ତି। ବାବା ଗୋଟିଏ କଥା କହୁଛନ୍ତି, ସେମାନେ ଆଉ ଗୋଟିଏ କଥା କରୁଛନ୍ତି। ବାବାଙ୍କ ପ୍ରତି ଖାତିର ନଥିବା କାରଣରୁ ବହୁତ ପାପ କରି ଚାଲିଛନ୍ତି, ଶ୍ରୀମତ ଅନୁସାରେ ଚାଲୁନାହାନ୍ତି, ତେଣୁ ତଳକୁ ଖସି ପଡ଼ୁଛନ୍ତି। ବାବା କହୁଛନ୍ତି ଏହା ମଧ୍ୟ ଡ୍ରାମା, ତାଙ୍କର ଭାଗ୍ୟରେ ନାହିଁ। ବାବା ତ ସବୁ ଜାଣିଛନ୍ତି ନା, ବହୁତ ପାପ କରୁଛନ୍ତି। ଯଦି ନିଶ୍ଚୟ ଥାନ୍ତା ଯେ ବାବା ନିଜେ ଆସି ଆମକୁ ପାଠ ପଢ଼ାଉଛନ୍ତି, ତେବେ ଖୁସି ହୋଇଥାନ୍ତେ। ତୁମେମାନେ ଜାଣିଛ, ଆମେ ଭବିଷ୍ୟତ ନୂଆ ଦୁନିଆରେ ରାଜକୁମାର ରାଜକୁମାରୀ ହେବୁ, ତେଣୁ କେତେ ଖୁସି ରହିବା ଉଚିତ। କିନ୍ତୁ ପିଲାମାନେ ତ ଏବେ ପର୍ଯ୍ୟନ୍ତ ମଧ୍ୟ ଝାଉଁଳି ପଡ଼ୁଛନ୍ତି, ସେଇଭଳି ଅବସ୍ଥା ହିଁ ରହୁନାହିଁ। ବାବା ବୁଝାଉଛନ୍ତି, ବିନାଶ ନିମନ୍ତେ ରିହର୍ସାଲ ମଧ୍ୟ ହେବ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ, ତାହା ଭାରତକୁ ଦୁର୍ବଳ କରିଚାଲିବ। ବାବା କହୁଛନ୍ତି ଏସବୁ ନିଶ୍ଚିତ ହେବ, ନଚେତ ବିନାଶ କିପରି ହେବ? ବରଫର ବର୍ଷା ହେବ, ପୁଣି କ୍ଷେତ ଆଦିର ଅବସ୍ଥା କ'ଣ ହେବ? ଲକ୍ଷ ଲକ୍ଷ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସବୁ କଥା କ'ଣ ଜଣାଯାଉଛି? ବାବା ମୁଖ୍ୟ କଥା ବୁଝାଉଛନ୍ତି, ନିଜ ଭିତରକୁ ଯାଞ୍ଚ କର, ମୁଁ କେତେ ବାବାଙ୍କୁ ମନେ ପକାଉଛି। ବାବା, ଆପଣ ତ ବହୁତ ମିଠା ଅଟନ୍ତି, ସବୁ ଆପଣଙ୍କର ଚମତ୍କାର ଅଟେ। ଆପଣଙ୍କର ନିର୍ଦ୍ଦେଶ ହେଲା ମୋତେ ମନେ ପକାଅ, ତେବେ 21 ଜନ୍ମ ପାଇଁ କେବେ ରୋଗୀ ହେବ ନାହିଁ। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି। ସମ୍ମୁଖରେ ବାବା ତୁମକୁ କହୁଛନ୍ତି, ପୁଣି ଅନ୍ୟମାନଙ୍କୁ ଶୁଣାଉଛନ୍ତି। ବାବା କହୁଛନ୍ତି ମୋତେ ମନେ ପକାଅ, ବହୁତ ସ୍ନେହ କର। ତୁମମାନଙ୍କୁ ଅପବିତ୍ରରୁ ପବିତ୍ର ହେବା ପାଇଁ କେତେ ସହଜ ରାସ୍ତା ବତାଉଛନ୍ତି। କେହି କେହି କହୁଛନ୍ତି ମୁଁ ତ ବହୁତ ପାପୀ ଆତ୍ମା। ଆଚ୍ଛା, ତେବେ ପୁଣି ଏପରି ପାପ କର ନାହିଁ, ମୋତେ ମନେ ପକାଇ ଚାଲ, ତେବେ ଜନ୍ମ ଜନ୍ମାନ୍ତରର ଯେଉଁ ପାପ ରହିଛି ତାହା ଏହି ଯୋଗ ଦ୍ୱାରା ଭସ୍ମ ହୋଇଯିବ। ବାବାଙ୍କୁ ମନେ ପକାଇବା ହିଁ ମୁଖ୍ୟ କଥା ଅଟେ। ଏହାକୁ ସହଜ ଯୋଗ ମଧ୍ୟ କୁହାଯାଉଛି। ଯୋଗ ଶବ୍ଦ ମଧ୍ୟ କୁହ ନାହିଁ। ସନ୍ନ୍ୟାସୀମାନଙ୍କର ହଠଯୋଗ ଭିନ୍ନ ଭିନ୍ନ ପ୍ରକାରର ରହିଛି। ସେମାନେ ଅନେକ ପ୍ରକାରର ଯୋଗ ଶିଖାଇଥାନ୍ତି। ଏ ବାବା ତ ବହୁତ ଗୁରୁ କରିଛନ୍ତି ନା। ଏବେ ବେହଦର ବାବା କହୁଛନ୍ତି ଏସବୁଙ୍କୁ ଛାଡ଼, ଏମାନଙ୍କର ମଧ୍ୟ ମୋତେ ଉଦ୍ଧାର କରିବାକୁ ପଡ଼ିବ। ଆଉ କାହାର ଶକ୍ତି ନାହିଁ ଯେ ଏପରି କରିପାରିବ।
ବାବା ହିଁ କହୁଛନ୍ତି, ମୁଁ ଏଇ ସାଧୁ ଆଦିଙ୍କର ମଧ୍ୟ ଉଦ୍ଧାର କରୁଛି, ପୁଣି ଏମାନେ ଗୁରୁ କିପରି ହୋଇପାରିବେ? ତେଣୁ ପ୍ରଥମ ଏବଂ ମୂଳ କଥା ବାବା ବୁଝାଉଛନ୍ତି, ନିଜ ମନକୁ ପଚାର, ମୁଁ କୌଣସି ପାପ କର୍ମ କରୁନାହିଁ ତ? କାହାକୁ ଦୁଃଖ ଦେଉନାହିଁ ତ? ଏଥିରେ କୌଣସି ଅସୁବିଧା ନାହିଁ। ନିଜକୁ ଯାଞ୍ଚ କରିବା ଉଚିତ, ସାରା ଦିନରେ କେତେ ପାପ କରିଲି, କେତେ ବାବାଙ୍କୁ ମନେ ପକାଇଲି। ଯୋଗ ଦ୍ୱାରା ହିଁ ପାପ ଭସ୍ମ ହେବ, ତେଣୁ ଚେଷ୍ଟା କରିବା ଉଚିତ। ଏହା ବହୁତ ମେହନତର କାମ। ଏକମାତ୍ର ବାବା ହିଁ ଜ୍ଞାନଦାତା ଅଟନ୍ତି। ବାବା ହିଁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ବତାଇଥାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମେ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ନମ୍ବର, ବାବା ଯେଉଁ ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ଦେଉଛନ୍ତି, ତାର ଆଦର କରିବାକୁ ହେବ। ବେଖାତିରିଆ ହୋଇ ପାପ କର୍ମ କରିବାର ନାହିଁ। ଯଦି ନିଶ୍ଚୟ ଅଛି ଯେ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ତେବେ ଅସରନ୍ତି ଖୁସିରେ ରହିବା ଉଚିତ। ସେକେଣ୍ଡ ପଏଣ୍ଟ, ଈଶ୍ୱରଙ୍କ ଘରୁ କେବେ ଚୋରି କରିବାର ବିଚାର ନ ଆସୁ, କାରଣ ଏହା ବହୁତ ଖରାପ ଅଭ୍ୟାସ। କଥାରେ ଅଛି, ଛୋଟ ଚୋରିରୁ ବଡ଼ ଚୋର ହୁଅନ୍ତି। ନିଜ ମନକୁ ପଚାରିବା ଉଚିତ, ମୁଁ କେତେ ପୁଣ୍ୟ ଆତ୍ମା ହୋଇଛି। ମିଠେ ବାବାଙ୍କର ବରଦାନ ଅଛି, ନିର୍ବଳ, ନିରାଶ ତଥା ଅସମର୍ଥ ଆତ୍ମାଙ୍କୁ ଅତିରିକ୍ତ ଶକ୍ତି ପ୍ରଦାନ କରୁଥିବା ଆତ୍ମିକ ଦୟାଳୁ ହୁଅ। ନିର୍ବଳ, ନିରାଶ ତଥା ଅସମର୍ଥ ଆତ୍ମାଙ୍କୁ ଅତିରିକ୍ତ ଶକ୍ତି ପ୍ରଦାନ କରୁଥିବା ଆତ୍ମିକ ଦୟାଳୁ ହୁଅ। ବିସ୍ତାର, ଯେଉଁମାନେ ଆତ୍ମିକ ଦୟାଳୁ ସନ୍ତାନ, ସେମାନେ ମହାଦାନୀ ହୋଇ ସମ୍ପୂର୍ଣ୍ଣ ଆଶାହୀନ ପରିସ୍ଥିତିରେ ମଧ୍ୟ ଆଶାର ସଞ୍ଚାର କରିଦେଇଥାନ୍ତି, ନିର୍ବଳକୁ ବଳବାନ କରିଦିଅନ୍ତି। ଦାନ ମଧ୍ୟ ସର୍ବଦା ଗରିବ ଏବଂ ବେସାହାରାମାନଙ୍କୁ ଦିଆଯାଇଥାଏ। ତେଣୁ ଯେଉଁମାନେ ନିର୍ବଳ, ନିରାଶ, ଅସମର୍ଥ ପ୍ରଜା ଶ୍ରେଣୀର ଆତ୍ମାମାନେ ଅଛନ୍ତି, ସେମାନଙ୍କ ପ୍ରତି ଆତ୍ମିକ ଦୟାଳୁ ହୋଇ ମହାଦାନୀ ହୁଅ। ପରସ୍ପର ଭିତରେ ଜଣେ ଅନ୍ୟ ଜଣଙ୍କ ପ୍ରତି ମହାଦାନୀ ନୁହେଁ। ତୁମେମାନେ ତ ପରସ୍ପରର ସହଯୋଗୀ ସାଥୀ ଅଟ, ଭାଇ ଭାଇ ଅଟ, ସମସ୍କନ୍ଦ ପୁରୁଷାର୍ଥୀ ଅଟ। ତେଣୁ ସହଯୋଗ ଦିଅ, ଦାନ ନୁହେଁ। ସ୍ଲୋଗାନ, ସର୍ବଦା ଏକମାତ୍ର ବାବାଙ୍କର ଶ୍ରେଷ୍ଠ ସଙ୍ଗରେ ରୁହ, ତେବେ ଅନ୍ୟ କୌଣସି ସଙ୍ଗର ରଙ୍ଗ ପ୍ରଭାବିତ କରିପାରିବ ନାହିଁ। ସର୍ବଦା ଏକମାତ୍ର ବାବାଙ୍କର ଶ୍ରେଷ୍ଠ ସଙ୍ଗରେ ରୁହ, ତେବେ ଅନ୍ୟ କୌଣସି ସଙ୍ଗର ରଙ୍ଗ ପ୍ରଭାବିତ କରିପାରିବ ନାହିଁ। ଅବ୍ୟକ୍ତ ଇଶାରା, ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣ କର। ପବିତ୍ରତା ସହିତ ଚେହେରାରେ ଏବଂ ଚାଲିଚଳନରେ ଆତ୍ମ ଅଭିମାନୀ ବ୍ୟକ୍ତିତ୍ୱକୁ ଧାରଣ କରି ଏଇଭଳି ଶ୍ରେଷ୍ଠ ବ୍ୟକ୍ତିତ୍ୱର ଆତ୍ମିକ ନିଶାରେ ରୁହ। ନିଜର ଆତ୍ମିକ ବ୍ୟକ୍ତିତ୍ୱକୁ ସ୍ମୃତିରେ ରଖି ସର୍ବଦା ପ୍ରସନ୍ନଚିତ ହୋଇ ରୁହ, ତାହାହେଲେ ସମସ୍ତ ପ୍ରଶ୍ନ ସମାପ୍ତ ହୋଇଯିବ। ଅଶାନ୍ତ ଏବଂ ଦୁଃଖୀ ଆତ୍ମାମାନେ ତୁମର ପ୍ରସନ୍ନତାର ଦୃଷ୍ଟି ଦ୍ୱାରା ପ୍ରସନ୍ନ ହୋଇଯିବେ।